ଗଞ୍ଜେଇ ଚୋରା ଚାଲାଣକୁ ପଣ୍ଡ କରିବାରେ ସଫଳ ହୋଇଛି କୋରାପୁଟ ଜିଲ୍ଲାର ଲମତାପୁଟ ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବାଙ୍ଗୁରିପଡ଼ା ନଦୀଘାଟରୁ 20 ବସ୍ତା ଗଞ୍ଜେଇ ବୋଝେଇ ହୋଇ ଚୋରା ଚାଲାଣ ବେଳେ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଜବତ ହୋଇଥିବା ଗଞ୍ଜେଇ ବାଙ୍ଗୁରିପଡ଼ାରୁ ନେଇ କୋରାପୁଟରୁ ମଧ୍ୟପ୍ରଦେଶକୁ ଚୋରା ଚାଲାଣର ଯୋଜନା ଥିବା ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର। ଏହି ଜବତ ହୋଇଥିବା 20 ବସ୍ତା ଗଞ୍ଜେଇକୁ ଲମତାପୁଟ ପୋଲିସ ପାଣ୍ଠିକୁ ଆଣି ଯାଞ୍ଚ କରିବାରୁ 485 କେଜି 700 ଗ୍ରାମ ଗଞ୍ଜେଇ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ପୋଲିସ ସୂଚନା ଦେଇଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଲମତାପୁଟ ପାଣ୍ଠି ଅଧିକାରୀ ଏସ୍ଆଇ ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱ କ୍ରମେ ଏହି ଗଞ୍ଜେଇ ଚୋରାଚାଲାଣକୁ ରୋକାଯାଇଛି। ଜବତ ହୋଇଥିବା 20ଟି ବସ୍ତାର ଗଞ୍ଜେଇକୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ପାଟନାର ବୋଲି ଜଣାପଡ଼ିଛି। ଗଞ୍ଜେଇ ଚାଲାଣକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଯେଉଁମାନେ ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟରୁ କୁନା ଖୋରାଙ୍କ ରିପୋର୍ଟ, A1 Odisha.